ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, ସସ୍ପେନ୍ସ ପରେ ସସ୍ପେନ୍ସ। ଚିଠି ମନ ଦୁଃଖରେ ଲେଖିଥିଲି, କାହା ଉଦ୍ଦେଶ୍ୟରେ ନୁହେଁ। ସେ ନାଲି ପୁଟୁଳିରେ କିଛି ନଥିଲା ଦେଖନ୍ତୁ। ଚିଠି ଓ ନାଲି ପୁଟୁଳାକୁ ନେଇ ମୁହଁ ଖୋଲିଲେ ବିଦ୍ୟା ଭାରତୀ।
ବସିଥାଏ ମୁଁ ସେତେବେଳେ ମୋ ମନର ଦୁଃଖ ସବୁ ଲେଖେ। ତ ସେଇଟା କାହା ଉଦ୍ଦେଶ୍ୟରେ ନଥିଲା, କାହା ପାଇଁ ନଥିଲା। ମୁଁ ବାସ୍ ଏମିତି ଯାହା ମୋ ମନକୁ ଆସେ ସେ ଟାଇମ୍ରେ ମୁଁ ମୋ ମନ ଭିତର କଥାଟା ଲେଖେ। ଏଇ ଗାମୁଛାଟା, ଏଇ ଲାଲିଆ ଗାମୁଛାଟା ବୋଧେ, ଏଇଟାରେ କିଛି ନଥିଲା। ଯେତେବେଳେ ରୁମ୍ରୁ ବାହାରିଲି ସେତେବେଳେ ହସ୍ପିଟାଲ ନେଇକି ଆସୁଥିଲୁ, କାଳେ କେତେବେଳେ କ'ଣ ଦରକାର ପଡ଼ିବ, ସେଥିପାଇଁ ହାତରେ ଗୋଟେ ଗାମୁଛା ଧରିକି ପଳେଇ ଆସିଥିଲି ହସ୍ପିଟାଲରେ ଢାଙ୍କିବା ପାଇଁ କି କ'ଣ ପିନ୍ଧେଇବା ପାଇଁ ଯେତେବେଳେ ଦରକାର ହେବ। ମୁଁ ହସ୍ପିଟାଲରେ ଖାଲି ଗାମୁଛା ଧରିକି ପଳେଇ ଆସିଥିଲି, ଆଉ ଗାମୁଛାରେ କିଛି ନଥିଲା।
କେତେବେଳେ ସୌମ୍ୟଙ୍କ ସମ୍ପର୍କ ତ କେତେବେଳେ ଅଡିଓ ରେକର୍ଡିଂ, ଆଉ ଏବେ ଭାଇରାଲ ହେଉଛି ଚିଠି। ଭଲ ଭାବରେ ଦେଖନ୍ତୁ ଏଇ ଚିଠିକୁ, ଯାହାକୁ ବିଦ୍ୟା ଭାରତୀ ସୌମ୍ୟଙ୍କ ଉଦ୍ଦେଶ୍ୟରେ ଲେଖିଥିବା ନେଇ ଚର୍ଚ୍ଚା ଚାଲିଛି। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, "I hate this man, even combine my name with his." ଅର୍ଥାତ୍ ନିଜ ନାଁକୁ ମଧ୍ୟ ତାଙ୍କ ନାଁ ସହ ଯୋଡିବାକୁ ମୁଁ ଘୃଣା କରେ। ତେବେ ଏହି ଚିଠିଟି ଭାଇରାଲ ହେବାପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ।
କି ସତରେ କହିଛନ୍ତି କି କ'ଣ? ଯଦି ସତରେ ସେ ସେମିତି ଜଣାଉଥିଲେ, ସେ ଏତେ ଥର ମୋ ସହ କଥା ହେଉଥିଲେ, ଝିଅ କହୁଥିଲେ, ଥରେ ପଚାରିଲେନି କ'ଣ ପାଇଁ? ସିଏ କ'ଣ ପାଇଁ ଅପେକ୍ଷା କରିଥିଲେ କେଉଁ ଜିନିଷଟାକୁ? ତ କେବେ ସେମିତି ଏଗ୍ରିମେଣ୍ଟ କେବେ ହେବାର ଦେଖିନି, ପ୍ରଥମ କଥା। ଦ୍ୱିତୀୟ କଥା, ସମ୍ପତ୍ତି, ତାଙ୍କ ସମ୍ପତ୍ତି ବିଷୟରେ ମୋତେ ଆଦୌ ଜଣା ନାହିଁ। ଆଉ କହିବାକୁ ଗଲେ ସେମିତି ସମ୍ପତ୍ତି ବୋଧେ ତାଙ୍କର କିଛି ନାହିଁ। ମୁଁ କେବେ ସେମିତି କିଛି ଦେଖିନି, କେବେ ମୋତେ ସେ ବିଷୟରେ କିଛି କହିବି ନାହାନ୍ତି କି ମୁଁ ଜାଣିବି ନାହିଁ ସେ ବିଷୟରେ। ବ୍ୟାଚଲର ପାର୍ଟି ନଥିଲା ସେଟା, ମୋ ବାହାଘର ଖୁସିରେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲି।
ଗୋଟି ଗୋଟି କରି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟା। ଘରୁ ମିଳିଥିବା କାଗଜ ବାବଦରେ ବିଦ୍ୟା ଭାରତୀ କହିଛନ୍ତି ଯେ ନିଜ ମନ ଖରାପ ଥିବା ସମୟରେ ଯାହା ପାରିଥାନ୍ତି ସେ କାଗଜରେ ଲେଖି ରଖିଥାନ୍ତି, ତାହା କାହାକୁ ଆକ୍ଷେପ କରି ସେ ଲେଖି ନାହାନ୍ତି। ଏହା ସହିତ ସେ ନାଲି ପୁଟୁଳା ବାବଦରେ କହିଛନ୍ତି ଯେ ତାହା କେବଳ ଗୋଟିଏ ଗାମୁଛା ଥିଲା, ଯାହାକୁ ସେ ଡାକ୍ତରଖାନା ଗଲାବେଳେ ନିଜ ସାଙ୍ଗରେ ଧରିଥିଲେ। ସେଥିରେ କୌଣସି ଜିନିଷ ସେ ଲୁଚାଇ ରଖିନଥିଲେ। ଏହା ସହିତ ଯଦି ସୌମ୍ୟଙ୍କ ମା ଏତେ ଅଭିଯୋଗ ଆଣୁଛନ୍ତି, ତେବେ ସେ ପୂର୍ବରୁ ଏ ବାବଦରେ କିଛି କହୁନଥିଲେ କଣ ପାଇଁ? ତେବେ ଏଗ୍ରିମେଣ୍ଟକୁ ନେଇ ବିଦ୍ୟା କହିଛନ୍ତି ଯେ ଏହି ଏଗ୍ରିମେଣ୍ଟ ବାବଦରେ ସେ କିଛି ଜାଣିନାହାନ୍ତି। ତା ସହିତ ସୌମ୍ୟଙ୍କର ସମ୍ପତ୍ତି ବାବଦରେ କେବେ ଉଭୟ ଆଲୋଚନା ମଧ୍ୟ କରିନାହାନ୍ତି କିମ୍ବା ସୌମ୍ୟଙ୍କର ସେମିତି କିଛି ସମ୍ପତ୍ତି ନଥିବା କହିଛନ୍ତି ବିଦ୍ୟା ଭାରତୀ। ଉଦଳାରୁ ମାନସ ପାଣି ଓ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।